ବ୍ରହ୍ମପୁର ଗ୍ରାମରେ ପାଣି ସଙ୍କଟ। ଏହା ହେଉଛି ବ୍ରହ୍ମପୁର ଗ୍ରାମ। ଏହି ଗ୍ରାମରେ ହିନ୍ଦୋଳର ମହିମା ଧର୍ମ ଓ ପେଣ୍ଠସ୍ଥଳୀ ଓ ସରକାରଙ୍କ ଦ୍ୱାରା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ହେଲେ ପାଣିର ଘୋର ଅଭାବ ଦେଖାଦେଇଛି। 60 ଘର ରହୁଥିବା ଏସି ବସ୍ତି ବାସିନ୍ଦା ଅଞ୍ଚଳରେ ଏହି ବସ୍ତିରେ ଦୁଇଟି କୂଅ ଓ ଦୁଇଟି ନଳକୂପ ରହିଅଛି। ହେଲେ କୂଅରେ ପାଣି ନାହିଁ, ନଳକୂପ ଅଚଳ। ବାରମ୍ବାର ସରପଞ୍ଚ ନବୀନଙ୍କୁ ମୌଖିକ ହିସାବରେ ଜଣାଇଥିଲେ, କିନ୍ତୁ ଉକ୍ତ ବ୍ୟକ୍ତି ଶୁଣିନଥିଲେ। କିନ୍ତୁ ପରିସ୍ଥିତି ଗମ୍ଭୀର ହେବାରୁ ଉକ୍ତ ବସ୍ତି ବାସିନ୍ଦା ରାସ୍ତା ଅବରୋଧ କରିଥିଲେ। କିନ୍ତୁ ସରପଞ୍ଚ ନବୀନ ପିଣ୍ଟୁ ସେଠି ଭାରତୀୟ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଧମକ ଦେଇ କହିଲେ, ବୁଦ୍ଧି ବିଚାରି ଫଟୋ ଉଠାଅ। ଯଦି ବୁଦ୍ଧି ବିଚାରି ଫଟୋ ଉଠାଯାଏ, ତାହେଲେ ବ୍ଲକ ଚେୟାରମ୍ୟାନ୍ ସସ୍ମିତା ନାୟକ ପରିଦର୍ଶନରେ ଆସିବାର ନଳକୂପ ଠିକ୍ ହେଲା କେମିତି? କେମିତି 2 ଦିନ ଭିତରେ ପୋଖରୀ ଖୋଳାଯିବ ବୋଲି ପ୍ରତିଶ୍ରୁତି ବସ୍ତି ବାସିନ୍ଦାକୁ ଦେଇଛନ୍ତି। ଏଇଥିରୁ ଜାଣିଥିବେ, ଭାରତ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ସରପଞ୍ଚ ନବୀନଙ୍କ ବ୍ୟବହାର ଓ ଏମିତି ମନମୁଖୀ ଶାସନ ଯୋଗୁଁ ଗିରିଧର ପ୍ରସାଦ ଗ୍ରାମ ପଞ୍ଚାୟତର ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ଆଗାମୀ 3 ଦିନ ମଧ୍ୟରେ ଚେୟାରମ୍ୟାନ୍ ଏହି ପାଣି ସଙ୍କଟରୁ ବସ୍ତି ବାସିନ୍ଦାକୁ ଉଦ୍ଧାର କରିବେ, ବ୍ରହ୍ମପୁର ଗ୍ରାମବାସୀ ଚିର ଉପକୃତ ହେବେ ବୋଲି ମତ ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟ ଦିଅନ୍ତୁ ଟିକେ।
ମୋ ନାଁ ଝରଣା ନାୟକ। ଆମ ଘର ହଉଛି ବ୍ରହ୍ମପୁର ହରିଜନ ସାହି। ଆମର ଏଠି ବନ୍ଧ ନାହିଁ କି କୂଅ ନାହିଁ, କୋଉଠି ଶୁଖିଲା ତ ସବୁ ପଡିଛି। ଆମେ ଗାଧେଇବୁ କୋଉଠି? ପାଣି ଖାଇବୁ କୋଉଠୁ? ସରକାର ଆମକୁ କଣ ଦଉଛନ୍ତି? ତାହେଲେ ଆମର କୂଅ ଶୁଖିଲା, ନଳକୂଅ ଭାଙ୍ଗି ଯାଇଛି, ବନ୍ଧ ଗାଧେଇବା ପାଇଁ ନାହିଁ ନା ବୋଲେ ହେଇଯାଏ ଆମେ ଏଇଟା ରାସ୍ତା ଲୋକ ପଡିଛୁ। ଆମର ଖାଇବା ପାଇଁ ମୁଖ୍ୟ କି ନାହିଁ? କଣ ଖାଇକିରି ହାତ ଅଛି ଗୋଟେ? ସେ ଯଦି ଚାହୁଁଛନ୍ତି, ସେ ନିଜେ ପାଣି କୋଉଠୁ ଆଣି ଦଉଛୁ, ରାନ୍ଧିକି ଦଉଛୁ, ଆମେ ଖାଇବୁ। ଆମେ ଆପତ୍ତି କରିବୁନି କି ରାସ୍ତା ଛାଡ଼ିଦେବୁ। ଫୋନ କରିଥିଲା ଯେ ନଳକୂଅ ଠିକ କରୁଛନ୍ତି, ତାଙ୍କୁ ବି ଜଣେଇଦେବୁ। ସମସ୍ତେ ଜାଣିଛନ୍ତି। ସେ ନିଜେ ବି ଆସିକି ଦେଖନ୍ତୁ, ଆମ କୂଅରେ ପାଣି ଅଛି ନା ଆମ ନଳକୂଅ ଠିକ ଅଛି ନା ଆମ ବନ୍ଧରେ ପାଣି ଅଛି। ସେ ଆଗେ ନିଜେ ଦେଖିକି ଯାଆନ୍ତୁ। ଆମେ ଯଦି ଆପତ୍ତି କରିକି କହୁ।
ସବୁ ଉଠେଇ ଦେଇଯିବା।
ବୋଉ ମୋ ସହିତ ନେଇଥାନ୍ତ ନା। ଗାଡ଼ି ଫାଡ଼ିରେ ସବୁ ନେଲନି?
ଗାଡ଼ି ଫଟୋରେ ସବୁ ଫଟୋ ଉଠେଇ ଦିଆଯାଇଛି।
ନାଇଁ, ସେ ନିଜେ ଦେଖନ୍ତୁ।
ଫଟୋ ନେଇଛ ନା ଭିଡ଼ିଓ?
ଭିଡ଼ିଓ ନା ଫଟୋ ଯିବି। ସବୁରା ଭିଡ଼ିଓ କରାହେଇଛି।
ବାଇଡି ଗୁଡ଼ା।
ଏଇଠି କାମ ଅଛି ମୋର ପୁଣି ଢେଙ୍କାନାଳ।
କାମ ଅଛି, ତମକୁ ସକାଳୁ କହିଲି ନା ଏଇଟା ଏମିତି ହଉଛି।
ଆରେ, ସକାଳେ ଏଇଟା ସକାଶେ ମୁଁ ଜାଣିଛି କି ପାଣି ସକାଶେ ମୁଁ ଜାଣିଛି? ମୁଁ ଜାଣିଛି ସକାଳୁ।
ସକାଳୁ କହିଲି।
କହିଲୁ ପାଟିତୁଣ୍ଡ ହେଇଛି।
ହିନ୍ଦୋଳରୁ ତପନ କୁମାର ସାହୁଙ୍କ ରିପୋର୍ଟ, ଆଗାମୀ ଟିଭି।